ଟଙ୍କା ଦେଇଦେବେ ଚାକିରି ଦବୁ, ଆମେ ସବୁ କଣ ସୁରଟ ଯିବୁ? ଶିକ୍ଷାମନ୍ତ୍ରୀ ହାୟ ହାୟ।
ମାଷ୍ଟରକ୍ୟାଣ୍ଟିନରେ ଉଡ଼ିଲା ଧୂଳି, ଗର୍ଜନ କଲେ ଆଶାୟୀ ଶିକ୍ଷକ। ଶିକ୍ଷକ ଚାକିରି ପାଇଁ ଚାଲିଛି ମୂଲଚାଲ, 5ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସୋସିଆଲ ମିଡିଆରେ ଅଡିଓ କଲ୍ ଭାଇରାଲ ହେବା ପରେ ଆଶାୟୀ ହାଇସ୍କୁଲ ଶିକ୍ଷକମାନଙ୍କୁ ସମ୍ଭାଳିବା କଷ୍ଟକର। ହକ୍ ଦାବିରେ ନିଛାଟିଆ ଖରାରେ ସିଝୁଛନ୍ତି ଆଶାୟୀ ଶିକ୍ଷକ। ନିଯୁକ୍ତି ନ ପାଇ ଯେତିକି ବ୍ୟସ୍ତ ବିବ୍ରତ ହୋଇନଥିଲେ, ଭାଇରାଲ ଅଡିଓ ଶୁଣି ତାଠୁ ଅଧିକ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଆଶାୟୀ ଶିକ୍ଷକମାନେ। ଦଲାଲମାନେ ଲକ୍ଷ ଲକ୍ଷ ଟଙ୍କା ନେଇ ନିଯୁକ୍ତି ଦେଉଛନ୍ତି। ଏବେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛନ୍ତି ଆନ୍ଦୋଳନକାରୀ। ଟଙ୍କା ନେଇ ନିଯୁକ୍ତି ଦେବା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଲୋକେ।
ମୁଁ ବାଛିବାକୁ କେହି ନୁହଁ, ସେଥିଲାଗି ତ ଡିଏସ୍ସି ଏଣ୍ଟ୍ରାନ୍ସ କରି ଯୋଉ କଣ୍ଡକ୍ଟ କରୁଛି। ଯଦି ଏଣ୍ଟ୍ରାନ୍ସ ଯୋଉ କଣ୍ଡକ୍ଟ କରୁଛି, ତା ପୂର୍ବରୁ ସେ କିଛି ଗାଇଡଲାଇନ୍ ଦଉଛି। ଯୋଉମାନେ ଓଏସ୍ଏସଟି କ୍ୱାଲିଫାଇ କରିବେ ସେମାନେ ସିବିଟିରେ ବସିପାରିବେ, ନହେଲେ ନାହିଁ। ଯଦି ଆମେ ତ ଦେଖିଛୁ ନା, ତମେ ମିଡ଼ିଆକୁ ଆମେ ଅଲରେଡ଼ି ଶୋ କରିଛୁ ପ୍ରୁଫ୍। ଯୋଉ କ୍ୟାଣ୍ଡିଡେଟ୍ ଓଏସ୍ଏସଟିରେ 6, ଇଭେନ୍ 12, ଇଭେନ୍ 20 ମାର୍କ ରଖୁଛି, 68 କ୍ୱାଲିଫାଇ କରିପାରୁନି। ଇଭେନ୍ ମୋ କଥା ମୁଁ କହୁଛି, ଜେନେରାଲ କାଟାଗୋରୀ କଥା, ବୁଝିପାରୁଛନ୍ତି ନା ନାହିଁ? ସେ କ୍ୱାଲିଫାଇ କରୁନି, ସିବିଟିରେ କେମିତି ଯଦି ଆପିୟର କଲା? ସେ ତ ରୁଲ୍ କରିଛି ନା, ଆପିୟର କରିଛି ଯଦି ମେରିଟରେ ସେ ତା ନାଁ କେମିତି ଆସିଲା? ତମେ ତ ନିଜେ ଗାଇଡଲାଇନ୍ ତିଆରି କରୁଛ, ତମେ ଯଦି ରୁଲଟା କରୁଛ ଫଲୋ କରୁନା, ତମେ ବାଦ ପଛ। ଏଠି ଜଣା ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଗଭର୍ଣ୍ଣମେଣ୍ଟ ଏଠି ଇନଭଲ୍ଭ ଅଛି। ହଁ, ମୁଁ କହିବାକୁ ଚାହୁଁଛି, ସିଧା କଥା କହୁଛି, ଶୁଣନ୍ତୁ। ଡିଅରେଷ୍ଟ ସାର୍, ଏଇ ଯୋଉ ତାତି ଦେଖୁଛନ୍ତି ଆପଣ, ଏ ଶନିରେ କଣ ଆମେ ଫନି କରିବାକୁ ଆସିଛୁ?
ଏଇ ପରୀକ୍ଷାରେ ସବୁ ଦୁର୍ନୀତି ଟପି ଯାଇଛି। ଏମିତି ହେଇଛି ପିଲା 8ରୁ 10 ଲକ୍ଷ ଦେଇକି ମଧ୍ୟ ଚାକିରି ପାଇଛନ୍ତି। 2 ମାସ ପୂର୍ବରୁ ଯେଉଁ OSSC exam ହେଇଥିଲା, ସେଇ ଏକ୍ଜାମ୍ରେ ଯେଉଁ ପିଲା 150ରୁ 53 ରଖିପାରି ନାହିଁ, ସେଇ ପିଲା କେମିତି 150ରୁ 140 ରଖିଲା? ଆମର ଦାବି ହେଉଛି 2 ମାସ ଭିତରେ କ'ଣ ସରସ୍ୱତୀ ଆସିକି ତା ମୁଣ୍ଡରେ ହାତ ଦେଇଦେଲେ ଯାହାଫଳରେ କି ସିଏ 150ରୁ 140 ରଖିଦେଲା? ଏଟା କେମିତି ହେଲା? ଆମ ପାଖକୁ ବି ଫୋନ୍ ଆସିଛି, ଏମିତିକି ବହୁତ ପିଲା ପାଖକୁ ବି ଫୋନ୍ ଆସିଛି ଯେ ଆପଣ 12 ଲକ୍ଷ ଦିଅନ୍ତୁ, ଆପଣଙ୍କ ଚାକିରି ହେଇଯିବ। ତ ଆମେ 12 ଲକ୍ଷ ଆଣିବୁ କେଉଁଠୁ? ଆମେ ତ ଚାଷୀ ଘରୁ ପିଲା ଆସୁଛେ, ଆମେ 12 ଲକ୍ଷ ଟଙ୍କା ଆଣିବୁ କେମିତି?
ଏବେ ଯେଉଁ ଭାଇରାଲ ଅଡିଓ କଲ୍ ଶୁଣିବା ପରେ ଆଶାୟୀ ଶିକ୍ଷକମାନେ ବିଚଳିତ ହୋଇପଡ଼ିଛନ୍ତି। ଶିକ୍ଷକ ଚାକିରି କରିବେ ବୋଲି ଦିନ ରାତି ପରିଶ୍ରମ କରିଥିଲେ, ହେଲେ ଏବେ ଅଡିଓ ପ୍ରମାଣ କରୁଛି ଯେ ଶିକ୍ଷକ ନିଯୁକ୍ତି କିଭଳି କିଣାବିକା ଚାଲିଛି। ଟିକେ ଶୁଣନ୍ତୁ ଏହି ଅଡିଓ କଲ୍ଟିକୁ।
କାଲି ରାତିରେ ମତେ ଫୋନ କରିଥିଲେ 10ଟା ପରେ, କହିଲେ ମୁଁ ପୁରା ଖୁସି ଆଉ ତୋର ଆଉ ତୋ ସାଙ୍ଗର ସିଙ୍କ୍ରୋନାଇଜ ହେଇଗଲା ମତେ କହିଲେ।
ହଁ। ହୁଁ ହୁଁ।
ଆଉ କହିଲେ ସବୁ ଏଣ୍ଟ୍ରି ହେଇଯାଇଛି, ବ୍ୟସ୍ତ ହବନି, ତାକୁ ବି ସେ କଥା କହିଦବୁ।
ମତେ ପୁରା ମାନେ ତଳି ତଳାନ୍ତ କରିଦେଲ ତମେ।
ମତେ ତ
ଏମିତି ବିଶ୍ୱାସ ନଥିଲା, ମାନେ ବିଶ୍ୱାସ କର, ଏତେ ଖରାପ ଲାଗିଲା। ଟୋଟାଲି କିଛି ହେଇନି, ଜାଣିଛ ନା?
ମାନେ ତମେ ଫାଷ୍ଟ ଯୋଉ 1ରୁ କେତେଟା କଲ, ଜିକେ କେତେଟା କରିଛ?
ମୁଁ ତ ଲାଷ୍ଟ ଟାକୁ ଜଗି ଜଗି ସେମିତି ମାରିକା ପାରିଲିନି ଠିକ ସେ। 80 90ଟା, 90ଟା, 100ଟା କରିଛି, 120ଟା।
ମାନେ ତମ ଅଟୋ କ୍ଲିକ୍ ତମର ହେଇନି?
ଆଁ।
ତମର ହେଇନି?
ନାଇଁ, ହେଇନି ଟୋଟାଲି।
ସେ ସ୍କ୍ରିନ୍ ରେକର୍ଡ ମଗଉଛନ୍ତି, ଦେଖିବ ହେଲା।
ତମେ ଜାଣି ଜାଣି ନା ମୁଁ PCM stream ବୋଲି ତାଙ୍କୁ କରନି ବୋଲି କହିଦେଲ ନା?
ଆରେ ତମେ କେତେ ଅବିଶ୍ୱାସୀ ପିଲା ମୁଁ ବି ଜାଣିପାରୁନି। ଏମିତି ହେଇଥିଲେ ମୁଁ ମନା ବି କରିଥାନ୍ତି। ତମେ ଏତେ ଅବିଶ୍ୱାସୀ କରୁଛ। ମୁଁ କହିବି PCM ପିଲା ତମେ କରନି।
ଆଉ ସେ ସାର୍ କେମିତି କହୁଛନ୍ତି ମାନେ ତାଙ୍କର ହେଇଛି ବୋଲି କି?
ମାନେ
ସେମିତି କେମିତି ହେଇଯିବ ଜଣେ?
ହଁ, ସାର୍ କହିଲେ ହଉ ତମେ ୱେଟ୍ କର, ନହେଲେ ତମ ପଇସା ରିଟର୍ନ କରିଦେବେ।
ମୁଁ ହଁ।
ହଁ, ପଇସା ରିଟର୍ନ କରିଦେବେ ଆଉ।
ନାଇଁ, ସେ କଥା ନାଇଁ ଯେ ପୁରା ଏତେ।
ଆଉ ତାହେଲେ ତମେ ଯେମିତି କହୁଛ କି ହଉଛି ତୁ ପଇସା ତୋ ପଇସା ଦେଇଛୁ, ତୋ ନିଜର କଲୁ, ମୋ ପଇସା ନେଇକିନା, ଏଇଟା କେବେ ପସିବୁଲ ହେଇପାରିବ?
ନାଇଁ, ସେ କଥା ମୁଁ କହୁନି ଯେ ଜଣ ନାଇଁ, ଜଣ କ୍ୟାରିୟର ଉପରେ ଏଇଟା ମାଡ ହେଇଯିବ ନା, ତମେ ଜାଣିପାରୁନ କି ଏଇଟା?
ତମ ନାଇଁ, ତମେ ବା ମତେ କହିଲ। ତମ ହଁ, ମୁଁ ଜାଣିଛି। ସେ କହିଲେ ତମ ମେରିଟ ଲିଷ୍ଟରେ ନାଁ ନ ଆସିଲେ ତମ ପଇସା ରିଟର୍ନ କରିଦେବେ।
ହଁ।
ତମେ 140 41 ମାର୍କ ରଖିବ, ତମକୁ କାଟିବ କି?
ନାଇଁ, କିଏ କାଟି ପାରିବେନି।
ତମେ ଯିବ ଡକୁମେଣ୍ଟ ଖାଲି ତମ କାମ ହଉଛି ଡକୁମେଣ୍ଟ ଭେରିଫିକେସନ କରିସାରିଲା ପରେ 100-150ଟା ପିଲା ନେଇଥାନ୍ତି, 100-150ଟା ପିଲାଙ୍କର କାହାର କଣ ଥାଏ, କାହାର NCT approve ନଥାଏ, କାହାର କଣ ଯାହା ବି କେତେ ଗୁଡେ କେତେ ଜଣଙ୍କର କେତେ ପ୍ରକାର ଅସୁବିଧା ଥାଏ, ସେଇମାନେ ଖାଲି କଟନ୍ତି।
ହୁଁ। ହଁ। ହୁଁ। ହଁ।
ହେଲା, ସେମାନେ କଟନ୍ତି। ଫାଇନାଲ ମେରିଟ ଲିଷ୍ଟ ସବୁ ସାର୍ଟିଫିକେଟ ଡକୁମେଣ୍ଟ ଭେରିଫିକେସନ, ଯଦି ତମର ଡକୁମେଣ୍ଟ ସବୁତିକ ରେଡି ଠିକ ଠାକ ଥିବ, ଆଉ ତମକୁ କିଏ କାଟିବ?
ହୁଁ। ନାଇଁ, କିଏ କାଟିବନି।
ହଁ, ଡକୁମେଣ୍ଟ ଭେରିଫିକେସନ ମୁଁ ଥିବି ବା କିଛି ଅସୁବିଧା ହବନି।
କୋଉଠି?
ତମର କଣ ହେଲା? ତମର କଣ ପ୍ରୋବ୍ଲେମ ହେଲା କହିଲ?
ମୋର ତ କିଛି ଆସିନି ଗା, ମୁଁ ନିଜେ ତ ସବୁ କଲି।
ନାଇଁ ମ, ତମର 138ଟା ଠିକ ଅଛି।
ସାର୍ କହିଲେ।
ତମେ ଖେଳୁଛ କି ମଜା କି? ଏମିତି ଭାବିନଥିଲି ଏମିତି ବୋଲିକି, ତମେ ଜାଣିଛ ନା?
ଆରେ ଆମେ ଖେଳିବୁ କି? ତମେ ଗୋଟେ ବିଲିଭ ତ କର। ମୋର ତ ପୁଣି ସବୁ ଯାକ ହେଇଛି ନା ନାଇଁ?
ହାଁ।
ମୋର ପୁଣି ସବୁ ଯାକ ହେଇଛି ନା ନାଇଁ?
ଆଉ ତମର ହେଲା, ମୋର ହେଲାନି ବୋଲେ ତମେ ମୋ ପାଇଁ ଦେଇନଥିବ, ପଇସା ମାଗିକି ନେଇଗଲ ତମର କରିବା ପାଇଁ।
କାହିଁକି? ମାନେ ପଇସା ମାଗିକି ନେଇଗଲି ତ ମୋର କରିବା ପାଇଁ।
ଆଉ ମୋର ତ ହେଇନି ଟୋଟାଲି। ତମେ କୋଉଠି ଅଛ? ମୁଁ ହଲିଆ ମଣ୍ଡପରେ ଅଛି। ଡାକ, ସେ ସାର୍ଙ୍କୁ ଡାକ।
ହଉ, ସେ ସାର୍ ଡାକ।
ଦଲାଲଙ୍କ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ବନ୍ଦ କରାଯିବା ସହ ଯୋଗ୍ୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଗତ କିଛିଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଡିଓ କଲ୍ରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଶିକ୍ଷକ ପଦବୀ କିପରି କିଣାବିକା ଚାଲିଛି। ଏନେଇ ଆଶାୟୀ ଶିକ୍ଷକମାନେ ପ୍ରଶ୍ନ ବାଣରେ ଶିକ୍ଷାମନ୍ତ୍ରୀଙ୍କୁ ଘାଇଲା କରିଦେଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।